ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Sumitra ଲାଇଫଷ୍ଟାଇଲକୁ। ତ ଆଜି ମୁଁ ଆସିଛି ବୁଲିବା ପାଇଁ ବିଶ୍ୱେଶ୍ୱର ଶୈବପୀଠ, ମାନେ ଶିବ ମନ୍ଦିର ଗୋଟେ। ତ ଏଇଟା ହେଉଛି ଆମର ବିଦୁ ପାଖରୁ ଭିତରକୁ ଟିକେ ହେବ ରୋଡ଼। ତ ହେଉଛି ଆମ ସୋରଠୁ 7-8 କିଲୋମିଟର ଡିଷ୍ଟାନ୍ସରେ ହେବ। ତ ଆମେ ଆସିଛୁ ବୁଲିବା ପାଇଁ। ଏ ମୋ ଝିଆରୀ, ମୋ ବଡ଼ ଭଉଣୀ ସେଠି ରିଲ୍ସ ବନାଉଛି। ତ ମନ୍ଦିର ବି ଦେଖେଇବି ଭଲ ଭାବରେ। ପାହାଡ଼ ବି ଆମେ ଚଢ଼ିକି ବହୁତ ବାଟ ଆସିଛୁ। ଆଣ୍ଡ ଦେଖିପାରୁଥିବ ବ୍ୟାକ୍ରେ କେତେ ତଳେ ବିଲ ଅଛି। ତ ଆମେ ବର୍ତ୍ତମାନ ଉପରକୁ ତ ବେଶୀ ଯାଇ ହେବନି, ଖରା ହେଇଛି। ତ ଆମେ ଯେତେ ବାଟ ଯାଏଁ ଯାଇ ହେବ ପସିବଲ୍ ଯିବି ଆଣ୍ଡ ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିହାତି ଥରେ ବୁଲିବା ପାଇଁ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଅଛି। ଆଣ୍ଡ ଶିବ ଠାକୁରଙ୍କ ଆଶୀର୍ବାଦ ନେଇକି ଆପଣ ଆରାମସେ ବୁଲିକି ଯାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ବୁଲିକି ଦେଖିବା। ଏଇଠି ମୋ ଝିଆରୀ ଆଗେ ଆଗେ ପଳେଇଲାଣି ଦୌଡ଼ି ଦୌଡ଼ିକା। ଧୀରେ ଧୀରେ ଯିବୁ ହେଲା। ହଁ, ଧୀରେ ଧୀରେ, ଆଉ ଯାଆନି ବେଶୀ ଯାଆନି। ସାଇଡ଼କୁ ଯାଆନା, ସାଇଡ଼କୁ ଯାଆନା। ଆଉ ସାଙ୍ଗମାନେ ଯାଇ ମୋ ଝିଆରୀ ଆଗରୁ ଥରେ ଆସିଥିଲା ଏଠିକି। ଚଢ଼ିକି ପୁରା ଲମ୍ବା ହେଇଗଲାଣି। ଧୀରେ ଧୀରେ। ହ୍ୟାଲୋ ସାଙ୍ଗମାନେ, ବହୁତ ଥକି ହେଲୁଣି ଚାଲି ଚାଲିକା। ହେଉଛି ଆମେ ଏତେ ବାଟ ଯାଏଁ ଆସି ସାରିଲୁଣି। ଚାରିପଟେ ଟିକେ ଦେଖେଇଦେଲୁ ବୁଲେଇକି ଟିକେ, ଚାରିପଟେ ଟିକେ ବୁଲେଇକି ଦେଖେଇଦିଅ।
ଗୀତ ଆସୁଛି। ଦେଖିଛି, ଠାକୁର ବି ଦେଖିଛି।
ସାଙ୍ଗମାନେ, ଏଇ ରୋଡ଼ରେ ଆପଣମାନେ ଆସିବା ଏଣ୍ଟ୍ରିଟା। ତ ଆମେ ବର୍ତ୍ତମାନ ଯେହେତୁ ପାହାଡ଼ ଉପରେ ଅଛୁ, ତ ଏଇଟା ହେଲା ଟୋଟାଲ ଉପରେ ପାହାଡ଼। ସେପଟରେ ବି ଆହୁରି ଅଛି, ବାକି ସେପଟକୁ ଏତେ ଯାଇ ହେବନି ମେ ବି। ତ ଏଇଠିକି ଆମେ ଆସିଲୁ, ପାଖରେ ଯେହେତୁ ଥିଲା। ଆଣ୍ଡ ସେଇଠି ଆମେ ସବୁ ଗାଡ଼ି ଥୋଇକି ଆସିଛୁ। ମୋ ଝିଆରୀ ତ ପୁରା ଖୁବ୍ ଏନ୍ଜୟ କରୁଛି, ଚାରିଆଡ଼େ ଘୁରୁଛି, ଖାଲି ବୁଲୁଛି। ପଳେଇବା, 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 ସେପଟେ ଯାଆନି। ପଳେଇବା, ପଳେଇ ପଳେଇବା। ସେ ଖାଲି କହୁଛି, "ମାଉସୀ, ମୋର ଗୋଟେ ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।" ସାଙ୍ଗମାନେ, ମୁଁ ତାର ଦୁଇ ଚାରିଟା ଫଟୋ ଉଠେଇ ଦେଉଛି।